ପୁଅ ଅଧିକା ଇନକମ୍ କରିବା ଦରକାର ନା ଝିଅ ଅଧିକା ଇନକମ୍ କରିବା ଦରକାର?
ଏଠି ଇକ୍ୱାଲ ଯିଏ।
Equal?
ହଁ।
କାହିଁକି?
କାହିଁକି ନା କାହା ମାନେ ଫ୍ୟାମିଲି ଉପରେ କାହା ରେସ୍ପନ୍ସିବିଲିଟି କାହାର କେତେ କଣ ଥିବ, ତ ଯାହା ଘରେ ପୁଅ ବି ନଥିବ ସେଠି ଝିଅ ପିଲା ବି ଇନକମ୍ କରିପାରିବେ, ଯାହା ଘରେ ଝିଅ ନଥିବ ପୁଅ ପିଲା ବି ସେଠି ଇନକମ୍ କରିପାରିବେ, କିନ୍ତୁ ଇକ୍ୱାଲ କରିବା ଦରକାର।
ଇକ୍ୱାଲ ଯଦି ରହିବ। ଆଚ୍ଛା, ଆଉ ଗୋଟେ କଥା, ଯଦି ପୁଅ ଝିଅ ମିଶିକି ଘର ଚଳେଇଲେ ସେଇଠି ପରିବାରକୁ କିଏ ଦେଖିବ?
ପରିବାରକୁ ଯଦି ଦି ଜଣ ଚଳେଇଲେ ତାହେଲେ ତ ମାନେ ଯୋଉଟା ଇନକମ ର ଇଏଟା ଆମର ବେଶୀ ହବ ନା, ତ ସେଠି କିଛି ବି କରିପାରିବ, ମାନେ ଜଣେ ରଖି ପାରିବ କେୟାର ଟେକର ଭାବେ।
ନାଇଁ, ଇନକମ ରେ ତ ସବୁ ଜିନିଷ ହେଇ ହୁଏନି ନା। ଗୋଟେ ପିଲାକୁ ବି ତାର ମାନେ ଲାଳନ ପାଳନ ଦରକାର। ସମସ୍ତେ ତ ଆଇଆ ରଖିକି ସବୁ ଜିନିଷ ହେଇପାରିବନି। ତାଙ୍କ ଆଉ ମମତା ବି ଦରକାର। ଆଇଆଠୁ ଯଦି ସେ ମମତା ମିଳିବ ଆଉ ମା ବାପାଙ୍କଠୁ ଯଦି ସେ ମମତା ନ ମିଳିବ।
ସେ ବି ଠିକ କଥା। ସେଠି ଜଣକୁ କାହାକୁ ଗୋଟେ କମ୍ପ୍ରମାଇଜ କରିବାକୁ ପଡିବ। ଆଉ ଆକ୍ଚୁଆଲି ସେମିତି ବି ଆମେ ବିରାଟ କୋହଲି, ଅନୁଷ୍କା ଶର୍ମା, ସେ ଦି ଜଣ ତ ବହୁତ ଭଲ କାମ କରୁଛନ୍ତି ନା, ତ ତାଙ୍କୁ ସେ ପୁଣି କେମିତି ମାନେ ନିଜକୁ ମ୍ୟାନେଜ କରୁଛନ୍ତି।
ଧନ୍ୟବାଦ।
ନିଶ୍ଚିତ ଭାବରେ ପୁଅଟେ ଅଧିକ ରୋଜଗାର କରିବା ଉଚିତ।
କାହିଁକି?
କାରଣଟା ହଉଛି ଗୃହିଣୀ ଗୃହ ମୁଚ୍ୟତେ। ଆଉ ଗୃହିଣୀ ମାନେ ନାରୀଟିଏ ତ କେବଳ ଘର ପାଇଁ ଉଦ୍ଦିଷ୍ଟ, କାରଣ ସନ୍ତାନ ମାନଙ୍କ ଲାଳନ ପାଳନ କରିବା ହିଁ ତାର କର୍ତ୍ତବ୍ୟ। ଯଦି ସେ ରୋଜଗାର କରେ ତାହେଲେ ବର୍ତ୍ତମାନ ଯାହା ଦେଖାଯାଉଛି ଗୋଟେ ପିଢିରେ ଦୁଇ ଜଣ ଦମ୍ପତି ତାଙ୍କର ପିଲା ଏକ, ଭବିଷ୍ୟତରେ ପିଲା ଶୂନ ହେବାର ବି ସମ୍ଭାବନା ଅଛି। ଯଦି ଏଇ ଟ୍ରେଣ୍ଡ ଚାଲେ ବା ଆମେ ମାନେ ଭାବୁ ଯେ ଉଭୟ ରୋଜଗାର କଲେ ଯେ ସମାଜର ଅଗ୍ରଗତି ହବ, ମୁଁ କାହିଁ ଭାବୁନି ସମାଜର ଅଗ୍ରଗତି ହବ। କାରଣ କାରଣଟା ହଉଛି କଣ, ସେମାନେ ସନ୍ତାନ ସହିତ ଉତ୍ପାଦିତା କ୍ଷମତା କମେଇବେ ବା କରିବେ ନାହିଁ ପରବର୍ତ୍ତୀ ସମୟରେ।
କଣ କାରଣ? ଏମିତି ଆପଣଙ୍କୁ କାହିଁକି ଲାଗିଲା?
ନା, ନାଇଁ, ଯଦି ଆପଣ ଚାହୁଁଛନ୍ତି କେବଳ ରୋଜଗାର ହିଁ ନାରୀଟେ କରିବା ଦରକାର, ସେମିତି କିଛି କଥା ନାହିଁ। ସେ ଚାହିଁଲେ ତାର ଶିକ୍ଷାକୁ ବଢେଇ ପାରିବ, ସେ କୌଣସି କ୍ଷେତ୍ରରେ ମଧ୍ୟ ଅଧିକ ପ୍ରଶିକ୍ଷଣ ନେଇପାରିବ, ଦୁନିଆକୁ କିଛି ନୂଆ ରାହା, ନୂଆ ଶିକ୍ଷା ଦେଇପାରିବ। ସେ ରିସର୍ଚ୍ଚ କରୁ କୌଣସି ବିଷୟରେ, କିଛି ଅସୁବିଧା ନାହିଁ। କିନ୍ତୁ ବିଶେଷ କରି ପରିବାରକୁ ସମୟ ସେମାନେ ଦେଇପାରୁନାହାନ୍ତି। ଯେହେତୁ ସେମାନେ ଅଧିକ ରୋଜଗାର କରିବେ, ତେଣୁ ସେ ଗୋଟେ ଜାଗାରେ ସେଟେଲ ହେବେ, ସେଠି 8 ଘଣ୍ଟା 10 ଘଣ୍ଟା ସମୟ ଦେବେ। ଚାକିରିର ମାନେ ତ ସମୟ ଦେବା। ଚାକିରିର ମାନେ ତ ନୁହେଁ ଯେ ସେଠି 2 ଘଣ୍ଟା ଯାଇକି ଏଠି ଘରେ ବାକି 22 ଘଣ୍ଟା ରହିବା, ସେ କଥା ତ ନୁହେଁ। ତେଣୁ ଚାକିରିର ମାନେ ହଉଛି ସମୟ ଦେବା। ଯେତେବେଳେ ସେ ଗୋଟେ ଜାଗାକୁ ସମୟ ଦଉଛି, ଗୋଟେ ପ୍ରଫେସନ ବୃତ୍ତିରେ ସମୟ ଦଉଛି, ସେ ପରିବାରକୁ ନିଶ୍ଚିତ ଭାବରେ ଅବହେଳା କରିବ।
ଅବହେଳା କରିବ। ତ ପରିବାରକୁ ଚଳେଇବା ପାଇଁ ଗୋଟେ ମହିଳା ହିଁ ଆବଶ୍ୟକ।
ନିଶ୍ଚିନ୍ତ।
ଆଉ ପୁରୁଷ କେବଳ ଇନକମ ପାଇଁ
କରିବ। ତେଣୁ ଯଦି ଆପଣ ଏଠି ଭାବୁଛନ୍ତି ଯଦି ନାରୀଟି ରୋଜଗାର କରୁଛି ତେଣୁ ପୁରୁଷଟି ବି ଘରେ ରହିଯିବ, କିଛି ଅସୁବିଧା ନାହିଁ। ମୋ ମତ ହଉଛି ଦୁଇ ଜଣ ଭିତରୁ ଜଣେ ରୋଜଗାର କରିବା ଆବଶ୍ୟକତା ଅଛି।
ତ ସେମିତି କିଛି ନାହିଁ ଯେ ଖାଲି ପୁଅ ହିଁ କରିବ କି ଖାଲି ଝିଅ ହିଁ କରିବ।
ନାଇଁ, ସେମିତି କିଛି ଯଦି ଝିଅଟି ପୁଅଠାରୁ ଅଧିକ କାପାବୁଲ ରୋଜଗାର କରିବାରେ, ପୁଅ ଝିଅ ରୋଜଗାର କରୁ, ପୁଅ ଘରେ ରହୁ।
ଯଦି ଝିଅଟିଏ ଭଲ ରୋଜଗାର ଧନ୍ୟବାଦ ସାର୍, ଆପଣଙ୍କ ମତ ଗୋଟେ ଭିନ୍ନ ଥିଲା।
ଆଜ୍ଞା।
ମୋ ଅନୁସାରେ ଦି ଜଣ ଯଦି ଠିକ ମାନେ ଇନକମ କଲେ ଭଲ।
ଦି ଜଣ ଇନକମ କରିବା ଦରକାର। ମୁଁ କହିଲି ଅଧିକା।
ଅଧିକା ତ ପୁଅ ଅବଭିୟସଲି ଇନକମ କରିବା ଦରକାର।
ଅଧିକା ପୁଅ।
କାହିଁକିନା ଫ୍ୟାମିଲି ପ୍ରେସର ଅଛି। ମାନେ ପୁଅ ଯଦି ଇନକମ କଲା ତାହେଲେ ତା ଭଉଣୀ ବାହା କରିପାରିବ, ତା ପରିବାର ସମ୍ଭାଳି ପାରିବ, ଅଲଗା ବି ବିଜନେସ କରିପାରିବ। କିନ୍ତୁ ଝିଅମାନେ କଣ, ମାନେ ବାହା ହେଇସାରିଲା ପରେ ଗୋଟେ ଘରେ ବନ୍ଦୀ ହେଇକି ରହିଯାନ୍ତି ଆଉ।
ତ ତାକୁ ଝିଅ ମାନଙ୍କୁ ଫ୍ରିଡମ ଦରକାର ଦବା କଥା ନା ନାଇଁ?
ଝିଅମାନଙ୍କୁ ଯେତିକି ଦବା ଦରକାର ଫ୍ରିଡମ ଦିଆ ହେବା କଥା।
ଆଚ୍ଛା, ନାଇଁ, ଆପଣ କହିଲେ ନା କି ଝିଅ ମାନେ ବାନ୍ଧି ହେଇକି ରହିଯାଉଛନ୍ତି ତ।
ବାନ୍ଧି ହେଇକି ରହୁନାହାନ୍ତି, ମାନେ ଘରକୁ ଗଲେ ତ ମାନେ ଝିଅ ଜନ୍ମ ତ ପର ଘରକୁ ନା, ଆଉ ସେ ଅନ୍ୟ ଘରକୁ ଗଲେ ମାନେ ଯାହାହେଲେ ତ ରହିବେ ନା। ଆଉ ଆଜିକାଲି ଯୋଉ ଟ୍ରେଣ୍ଡ ମାନେ କଣ, ବାପ ଘରେ 15 ଦିନ ହେଲା ବେଳକୁ ଶାଶୁ ଘରେ 5 ଦିନ କାଟୁଛନ୍ତି। ସେମିତି ଥୋଡ଼ି ନା ଫ୍ରିଡମ ଦରକାର। ଫ୍ରିଡମ ମାନେ କଣ, ମାନେ ମିଶିକି ଚଳିବ ଭଲ କିନି, ସେଇଟା ହଉଛି ଫ୍ରିଡମ।
ଅଧିକା ପୁଅ କମେଇବା ଦରକାର।
କାହିଁକି?
କାହିଁକିନା ପୁଅ ମାନଙ୍କ ରୋଜଗାର ଦେଖିଲାଠୁ ତ ଝିଅମାନେ ଆସୁଛନ୍ତି ନା।
ଝିଅମାନେ ଆସୁଛନ୍ତି। ଆଉ ଝିଅ କାହିଁକି କମ କମେଇବା ଦରକାର?
ଝିଅ ତାଙ୍କ ଘର ଫ୍ୟାମିଲି ତାର କିଛି ପରିସ୍ଥିତି ଖରାପ ଥିବ, ତା ଝିଅ କମେଇବା ଦରକାର।
ଅଲଗା କୌଣସି କ୍ଷେତ୍ରରେ ଝିଅ କମେଇବା ଦରକାର ନାହିଁ?
ଅଲଗା କୌଣସି ଯଦି ତାଙ୍କର କିଛି ଅସୁବିଧା କି କଣ ଥିବ।
ନାଇଁ, ବିନା ଅସୁବିଧାରେ ନର୍ମାଲି ଝିଅ କମେଇବେନି?
ହଁ, କମେଇ ତ ପାରିବେ।
ହଁ, ସେଇ କମେଇବେ ଯେ, ତ କମେଇଲେ ଆପଣ କହିଲେ ନା କି ପୁଅ ଅଧିକା କମେଇବା ଦରକାର, ତ ଝିଅ କାହିଁକି ଅଧିକା କମେଇବା ନ ଦରକାର?
ସେତେ ମୁଁ ତ କହିପାରିବିନି।
କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ପୁଅ ଅଧିକା କମେଇବା ଦରକାର।
ମୋ ମତରେ ପୁଅ ଅଧିକା ଇନକମ୍ କରିବା ଦରକାର।
କାହିଁକି?
କାହିଁକି ସେଥିରେ କିଛି କାରଣ ନାହିଁ, କାରଣ ନା ଝିଅମାନେ ଡିପେଣ୍ଡେଣ୍ଟ ହବା ଜରୁରୀ, ନହେଲେ
ନାଇଁ, କହିଲେ ତ କୁହନ୍ତୁ, ଯେ ତାକୁ କମ୍ପ୍ଲିଟ କରନ୍ତୁ।
ସେଇଭଳିଆ ଆଉ ମତେ ଲାଗେ ତ, ମୁଁ କାରଣ ଜାଣିନି।
କାରଣ ଜାଣିନାହାନ୍ତି। ମାନେ କାହିଁକି? ଫିର ବି କିଛିଟା ଗୋଟେ ସର୍ଟରେ ବି କୁହନ୍ତୁ କି ନାଇଁ, ପୁଅ ଏଇଥିପାଇଁ ଇନକମ୍ କରିବା ଦରକାର କି ତାଙ୍କର ଇଜ୍ଜତକୁ ଇଏ ଆଞ୍ଚ ଆସେ ନା ଏ ଝିଅମାନେ ଖରାପ ଭାବନ୍ତି, କିଛି ବି କାରଣ ଆପଣ କୁହନ୍ତୁ।
କାରଣ ସେମିତି ତ ମୁଁ ଭାବିନି କେବେ। ମତେ ଲାଗେ ଆଉ ପୁଅମାନେ, ଝିଅମାନେ ଡିପେଣ୍ଡେଣ୍ଟ ରହିବା ଠିକ ଅଛି, ପୁଅମାନେ
ଧନ୍ୟବାଦ।
ଅଫକୋର୍ସ ପୁଅ।
ଆଁ?
ପୁଅ।
ପୁଅ କାହିଁକି, ଟିକେ କାରଣ?
ହଁ, ଗୋଟେ ଝିଅ ଯେତେବେଳେ ବିବାହ କରିଥାଏ, ଗୋଟେ ପୁଅ କରିଥାଏ ଆଉ ସେ ପୁଅ ହିଁ ତାକୁ ଚଳେଇଥାଏ।
ପୁଅ ଚଳେଇଥାଏ ତ ଝିଅ ଚଳେଇ ପାରିବନି ପୁଅ?
ଝିଅ ଚଳେଇ ପାରିବ, ବଟ୍ ଦୁନିଆ ଲୋକ ତ ସେଇଟା ଦେଖିବେନି ନା।
ଦୁନିଆ ଲୋକ କହିବେ ସ୍ତ୍ରୀ ପଇସାରେ ଖାଉଛି।
ଝିଅର ସ୍ତ୍ରୀ ପଇସାରେ
ମାନେ ଏଠି ମାନେ ପୁଅଙ୍କର ସେଲ୍ଫ ରେସପେକ୍ଟ ଉପରେ ଟିକେ ଆଞ୍ଚ ଆସୁଛି, ଯଦି ପୁଅ ନ କମାନ୍ତି।
Self
ଧନ୍ୟବାଦ ଭାଇ।